ଏଇଟା ଏଣ୍ଟାୟାର ଖୋର୍ଦ୍ଧା ଜିଲ୍ଲା ପାଇଁ 14 ପଜିଟିଭ୍ ନମ୍ବର ଆସିଛି। ଭୁବନେଶ୍ୱର ଅଲମୋଷ୍ଟ କାଲି ପାଖାପାଖି ହେଇଯିବ। ଫାଇନାଲ୍ କଣ୍ଟାକ୍ଟ ଟ୍ରେସିଂ ଆମେ ଅଲମୋଷ୍ଟ କରିବା ପାଇଁ ସାରି ଦେଇଛୁ। We will share within soon, in some hours. And ଅଫିସରେ ରେଷ୍ଟ୍ରିକ୍ସନ୍ ଆପଣ ଦେଖିବେ କି ଗଭର୍ଣ୍ଣମେଣ୍ଟ ତରଫରେ ବି ଅର୍ଡ଼ର ଅଛି କି ଆମେ ଅଫିସରେ ଟିକେ ପବ୍ଲିକ୍ ଏଣ୍ଟ୍ରିକୁ କମାଇ କରି ଅନଲାଇନ୍ ସର୍ଭିସେସ୍ ଦେବା ପାଇଁ ବ୍ୟବସ୍ଥା କରିବା, ଯେମିତି ଆମେ କୋଭିଡ଼ ପିକ୍ ସମୟରେ କରୁଥିଲୁ। ତ ସେଇ ହିସାବରେ ଆମେ ବିଡିଏ ଆଣ୍ଡ ବିଏମ୍ସି ପାଇଁ କରିଛୁ। ଯେହେତୁ ଏଇ ଜାଗାରେ ପବ୍ଲିକ୍ ଇଣ୍ଟରାକ୍ସନ୍ ବହୁତ ଅଧିକା, ତ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ। ଆମେ we have shared our all ମିଡ଼ିଆର ଯେଉଁ ବି ଅଛି, ସୋସିଆଲ ମିଡ଼ିଆରେ ଆମର ଯେଉଁ ଆକାଉଣ୍ଟସ୍ ଅଛି, ତାହାର ଡିଟେଲ୍ସ ସେୟାର କରିଛୁ। ପ୍ଲସ୍ ଗୋଟେ ଗୋଟେ ହେଲ୍ପଲାଇନ୍ ନମ୍ବର ବି ଦେଇଛୁ। ଆଣ୍ଡ ତା ଛଡ଼ା ଆମର bhubaneswar.me ଯେଉଁ ଅଛି, ସେଇ ଜାଗାରେ ବି ଲୋକ ଆମକୁ କମ୍ପ୍ଲେନ୍ ଦେଇପାରିବେ। ତା ଛଡ଼ା ଗୋଟେ ଆହୁରି ଇମ୍ପୋର୍ଟାଣ୍ଟ ଅର୍ଡ଼ର ଆମେ କାଲି କରିଛୁ। ଯେଉଁ ପିଲାମାନେ କଲେଜରେ ରେସିଡେନ୍ସିଆଲ ଫ୍ୟାସିଲିଟିରେ ରହୁଛନ୍ତି ଆଣ୍ଡ ତାଙ୍କର ଏକ୍ଜାମ୍ ଯେହେତୁ ସରିଯାଇଛି, ତ ଆମେ ରିକ୍ୱେଷ୍ଟ କରିଛୁ କି ତାଙ୍କୁ ଘରେ ଯିବା ପାଇଁ ଏଲାଉ କରାଯାଉ ଆଉ ଯେଉଁମାନଙ୍କର ଏକ୍ଜାମ୍ ଡ୍ୟୁ ଅଛି, ତାଙ୍କୁ ସେତେ ଦିନ ପାଇଁ ରଖାଯାଉ। ଧୀରେ ଧୀରେ, because ଆମେ ରିସେଣ୍ଟଲି ଦେଖିଛୁ କି ଗୁଡ଼ାଏ ରେସିଡେନ୍ସିଆଲ କଲେଜରେ ଗୁଡ଼ାଏ ପଜିଟିଭ୍ କେସ୍ ବାହାରିଲାଣି। So in view of that, we have requested all the educational institutes ଯେଉଁମାନଙ୍କରେ ଏ ବଢ଼ିଆ residential facility.
Special drive sir?
Special drive ଚାଲୁଛି। କାଲି ବି ଆପଣ ଦେଖିବେ କି ଗୁଡ଼ାଏ ଦୋକାନ ସିଲ୍ କରାଗଲା। କମିଶନରେଟ୍ ପୁଲିସ ତରଫରେ ବି ପୁରା ଆକ୍ଟିଭିଟି କରାଯାଉଛି। ସନ୍ଧ୍ୟାରେ ମାର୍କେଟ ଏରିଆଜ, ମଲ୍ସ ଏସବୁକୁ ଭିଜିଟ୍ କରାହେଉଛି। ଦିନ ଆଡ଼େ ବି ଆମେ ଗୁଡ଼ାଏ ଜାଗାରେ ଚେକ୍ କରୁଛୁ। କାଲି ଆମେ ଗୋଟେ ହୋଟେଲରେ ବି ତାଙ୍କର ଯେଉଁ ଗ୍ୟାଦରିଂ ଏରିଆ ଥିଲା, ତାକୁ ବି ସିଲ୍ କରିଛୁ। ଆଣ୍ଡ ଦେନ୍ ରାମ ମନ୍ଦିରରେ ବି ଯେ ତାଙ୍କର ବର୍ଥଡେ ସେଲିବ୍ରେସନ୍ କିଛି ହେଉଥିଲା ୱିଦାଉଟ୍ ପରମିସନ୍, ତାକୁ ବି ବନ୍ଦ କରାହେଇଛି। So we are trying that 10 ଦିନିଆ ଯେଉଁ ଗଭର୍ଣ୍ଣମେଣ୍ଟର ଆଦେଶ ଅଛି ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ, in coordination with police department ଆମେ ତାକୁ ଭଲ ଭାବରେ ଫ୍ରୁଟଫୁଲ୍ କରିବା। ଆମେ ଏନଫୋର୍ସମେଣ୍ଟ और micro containment zones, closure of the areas, ଏସବୁ ଉପରେ ଫୋକସ୍ କରୁଛୁ।